ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବର୍ତ୍ତମାନ ଆଜି ଆମେ ଯେଉଁ ନୂଆ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା, ସେଟା ଆପଣଙ୍କ ବାହାରିଛି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ। ଆପଣଙ୍କର ବାହାରିଛି ଦୁଇଟା ପୋଷ୍ଟ ବାହାରିଛି। ସିଟି ଡାଟା ମ୍ୟାନେଜର ପୋଷ୍ଟ ବାହାରିଛି, ଆଉ ଗୋଟେ ରହିଛି ଆପଣଙ୍କର ଆସିଷ୍ଟାଣ୍ଟ ପ୍ରୋଗ୍ରାମ ମ୍ୟାନେଜର ପଦବୀ ରହିଛି। ସୋ ଏଇ ଜବ୍ ଦୁଇଟା ବିଷୟରେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା, କେଉଁମାନେ ଏଲିଜିବଲ୍ ଅଛନ୍ତି, ଆପଣ କେମିତି ଆବେଦନ କରିବେ ଏବଂ ଆପଣଙ୍କର ଯେତିକି ବି ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି ତା ବିଷୟରେ ଚର୍ଚ୍ଚା କରିବା। ବଟ୍ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ସୋ ଆପଣ ଏବେ ଦେଖିପାରୁଥିବେ, ମୁଁ କରେଣ୍ଟଲି ଯେଉଁ ରହିଛି ନ୍ୟାସନାଲ୍ ହେଲ୍ଥ ମିଶନର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ଓଡ଼ିଶାର, nhmodisha.in ଅଛି। ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆସିକି ଆପଣ ଡାଇରେକ୍ଟଲି ଏଇଠି ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଆପଣ ସୁବିଧା ପାଇଁ ମୁଁ ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିଦେଇଛି ଏବଂ କିଛି କି ପଏଣ୍ଟସକୁ ମୁଁ ଏଠି ହାଇଲାଇଟ୍ ବି କରିଦେଇଛି, ସୋ that ଆପଣଙ୍କୁ ଇଜି ହେବ ଆକୁ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଜାଣିବାରେ। ଓକେ, ସୋ ଦେଖନ୍ତୁ, ଆପଣଙ୍କ ସୁବିଧା ପାଇଁ ଆମେ ଯେଉଁ ଡାଇରେକ୍ଟଲି ଯେଉଁ ଆପ୍ଲିକେସନ୍ ଲିଙ୍କ୍ ରହିଛି ଏବଂ ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସବୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଆମ ଡିସ୍କ୍ରିପ୍ସନ୍ ବକ୍ସ ଥିବ। ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ସବୁ ପେଜ୍ ଭିଜିଟ୍ କରିପାରିବେ। ଓକେ, ସୋ ଦେଖନ୍ତୁ, ଏବେ ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ ରହିଛି NHM ତରଫରୁ, ଆପଣ ଯେଉଁ ପୋଷ୍ଟ ଦୁଇଟା ରହିଛି, ଆପଣଙ୍କର ଫାଷ୍ଟ ରହିଛି ସିଟି ଡାଟା ମ୍ୟାନେଜର ପୋଷ୍ଟ ରହିଛି ଏବଂ ଆଉ ଗୋଟେ ରହିଛି ଆପଣଙ୍କର ଆସିଷ୍ଟାଣ୍ଟ ପ୍ରୋଗ୍ରାମ ମ୍ୟାନେଜର। ସୋ ଦେଖନ୍ତୁ, ଫାଷ୍ଟ ଆପଣ ଯେଉଁ ରହିଛି ସିଟି ଡାଟା ମ୍ୟାନେଜର, ସେଥିପାଇଁ ଆପଣଙ୍କର ଚାରିଟା ଭ୍ୟାକେନ୍ସି ରହିଛି। ସେଥିପାଇଁ ଆପଣଙ୍କର ଯେଉଁ ମିନିମମ୍ ଏଜ୍ ଲିମିଟ୍ ସେଟା 21 ବର୍ଷ ରହିଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ ରହିଥିବା ଦରକାର ଆଜ୍ ଅନ୍ 1/1/2020। ଓକେ, ଆଣ୍ଡ ଏଥିପାଇଁ ଆପଣଙ୍କର ଯେଉଁ ସାଲାରୀ ଅଛି ଆପଣଙ୍କର, ଏଇଟା ପ୍ରତି ମାସ ଆପଣଙ୍କୁ 32,761 ଟଙ୍କା ସାଲାରୀ ମିଳିଯିବ। ଏବଂ ଏଥିପାଇଁ ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସେଥିପାଇଁ ଆପଣଙ୍କ ପାଖରେ କୌଣସି ଯଦି ଗ୍ରାଜୁଏସନ୍ ଅଛି IT, computer science କିମ୍ବା ଇଲେକ୍ଟ୍ରୋନିକ୍ସ, ଯେମିତି ଆପଣଙ୍କ ପାଖରେ BE ଥାଉ କିମ୍ବା ବିଟେକ୍ ଥାଉ କିମ୍ବା ଆପଣ ଯଦି MCA କରିଛନ୍ତି, ଅଦରୱାଇଜ୍ ଯଦି ଆପଣ MSc କରିଛନ୍ତି IT, computer science କିମ୍ବା ଇଲେକ୍ଟ୍ରୋନିକ୍ସରେ, ତାହେଲେ ବି ଆପଣ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଆଣ୍ଡ ତା ଛଡ଼ା ଆପଣଙ୍କ ପାଖରେ ମିନିମମ୍ 50% ମାର୍କ ଆପଣ ଗ୍ରାଜୁଏସନ୍ରେ ସ୍କୋର କରିଥିବା ଦରକାର। ଆଣ୍ଡ ଏଥିସହିତ ଆପଣଙ୍କ ପାଖରେ ଆସି ଗୋଟେ ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗିଛି, ପୋଷ୍ଟ ଗ୍ରାଜୁଏସନ୍ ଏକ୍ସପିରିଏନ୍ସ ମାଗିଛି, ପୋଷ୍ଟ କ୍ୱାଲିଫିକେସନ୍। ଓକେ, ସୋ ଦେଖନ୍ତୁ, ଆପଣ କେଉଁଥିରେ କାମ କରିଥିବା ଦରକାର, ଡାଟା ଆନାଲିସିସ୍ କିମ୍ବା ଆପଣଙ୍କର ଯେଉଁ ଡାଟା ମ୍ୟାନେଜମେଣ୍ଟ ଉପରେ ଯଦି ଆପଣ କାମ କରିଥିବେ, ତାହେଲେ ଆପଣ City Data Manager Urban Health post ପାଇଁ ଆପଣ ଆବେଦନ କରିପାରିବେ। ତାପରେ ଆପଣ ଯେଉଁ ରହିଛି ସେକେଣ୍ଡ ପୋଷ୍ଟ ଯେଉଁଟା ରହିଛି ଆସିଷ୍ଟାଣ୍ଟ ପ୍ରୋଗ୍ରାମ ମ୍ୟାନେଜର, ଏଥିପାଇଁ ଆପଣଙ୍କର ଗୋଟେ ପୋଷ୍ଟ ରହିଛି। ଆଣ୍ଡ ଏଥିରେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ ରହିଛି, ସେମ୍ ଆଜ୍ ଅନ୍ 1/1/2020। ଏଥିପାଇଁ ଆପଣଙ୍କର ଯେଉଁ ସାଲାରୀ ରହିବ ସେମ୍ 32,461 ଟଙ୍କା ମିଳିଯିବ। ବଟ୍ ଏଥିରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍, ସେଥିରେ ଆପଣ 50% ମାର୍କ ସ୍କୋର କରିଥିବା ଦରକାର। ଆପଣ କୌଣସି ମାଷ୍ଟର ଡିଗ୍ରୀ ଯଦି କରିଥିବେ social work, public health, rural management, sociology, anthropology, rural development, କିମ୍ବା ଆପଣ ଯଦି MBA କରିଛନ୍ତି କିମ୍ବା ଅଦର କିଛି MBA post graduation diploma course କରିଛନ୍ତି, ତାହେଲେ ଆପଣ ଏଠି ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଆଣ୍ଡ ତା ଛଡ଼ା ଆପଣଙ୍କ ପାଖରେ ଯଦି ହେଲ୍ଥ ସେକ୍ଟର କିମ୍ବା ସୋସିଆଲ ସେକ୍ଟରରେ କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ ବି ଜବ୍ଟା ଏଠି ବହୁତ ଇଜିଲି ମିଳିଯିବ। ଓକେ, ସୋ ଦେଖନ୍ତୁ, ଏଠି ଆପଣ କେମିତି ଆବେଦନ କରିବେ ସେ ବିଷୟରେ ଆପଣ କହି ରଖୁଛି। ଦେଖନ୍ତୁ, ଆପଣ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି nhmodisha.gov.in ଅଛି, ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରିସାରିଲା ପରେ ଜଷ୍ଟ ଆପଣ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆସିଯିବ। ଜଷ୍ଟ ଆପଣ ଆକୁ ସବମିଟ୍ କରିଦିଅନ୍ତୁ। ଆକୁ ସବମିଟ୍ କରିସାରିଲା ପରେ ଆର ଯେଉଁ ପ୍ରିଣ୍ଟ ଆଉଟ୍ ଯେଉଁ ବାହାରିବ, ତାର ପ୍ରିଣ୍ଟ ଆଉଟ୍ଟା ଆପଣ ତାଙ୍କର ଯେଉଁ ଆଡ୍ରେସ୍ ଦେଇଛି ସେ ଆଡ୍ରେସ୍ରେ ଆପଣ ପଠାଇଦେବେ। ଦେଖନ୍ତୁ, Mission Director NHM Annex Building ଏ ଯାହା ବି ଦେଇଛି, ଆପଣଙ୍କ ଯେଉଁଟା ରହିଛି ଭୁବନେଶ୍ୱର ଯେଉଁ ଆଡ୍ରେସ୍ ରହିଛି, ଆପଣ ଏଇ ଆଡ୍ରେସ୍ରେ ଆପଣ ପଠାଇ ଦିଅନ୍ତୁ 15/2/2020 ସନ୍ଧ୍ୟା 5ଟା ସୁଦ୍ଧା। ଦେଖନ୍ତୁ, ଆପଣ ଯେଉଁ ଅନଲାଇନ୍ ଆବେଦନ କରିବାର ଡେଟ୍ ରହିଛି 31/1/2020ରୁ 7/2/2020 ରାତି 11ଟା 59 ପର୍ଯ୍ୟନ୍ତ। ବଟ୍ ଆପଣ 7/2/2020 ସୁଦ୍ଧା ଯଦି ଆପଣ ଆପଣଙ୍କର ଅନଲାଇନ୍ ଆବେଦନ କରିଦେଉଛନ୍ତି, ତାପରେ ଆପଣ ସେ ଆପ୍ଲିକେସନ୍ ଫର୍ମ ସହିତ ଆପଣ ଯେତିକି ବି ନେସେସରି ଡକ୍ୟୁମେଣ୍ଟସ୍ ଅଛି ତାକୁ ଆଟାଚ୍ କରିକି ଆପଣ ଯେଉଁ ଆଡ୍ରେସ୍ ମୁଁ କହିଲି, ଏଇ ଆଡ୍ରେସ୍ରେ ଆପଣ ପଠାଇ ଦିଅନ୍ତୁ 15/2/2020 ସୁଦ୍ଧା ସନ୍ଧ୍ୟା 5ଟା ସୁଦ୍ଧା। ଓକେ, ସୋ ୱାନ୍ସ ଆପଣ ଏଠି ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିଦେବେ, ତାପରେ ଆପଣଙ୍କୁ ସେମାନେ ଡାକିବେ ଆପଣଙ୍କର ଗୋଟେ ରିଟେନ୍ ଟେଷ୍ଟ ପାଇଁ। ଦେଖନ୍ତୁ, ରିଟେନ୍ ଆପଣ ସିଲେକ୍ସନ୍ ପ୍ରୋସିଜିଓର ରହିଛି ବୋଥ୍ ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପଣ ରହିଛି ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ରହିଛି, ଫାଷ୍ଟ ଆପଣଙ୍କର ଗୋଟେ ରିଟେନ୍ ଟେଷ୍ଟ ହେବ, ତାପରେ ଆପଣ ଯେଉଁ ସିଟି ଡାଟା ମ୍ୟାନେଜର ପାଇଁ ଏଇଠି ଆପଣଙ୍କର ଗୋଟେ କମ୍ପ୍ୟୁଟର ଟେଷ୍ଟ ହେବ ଏବଂ ତାପରେ ଗୋଟେ ଭାଇବା ହେବ, ଯେଉଁଟା ଆମେ ସିମ୍ପଲି କହିପାରିବା ଇଣ୍ଟରଭ୍ୟୁ ଗୋଟେ ହେବ। ବଟ୍ ଆପଣ ଯେଉଁ ରହିଛି ଆସିଷ୍ଟାଣ୍ଟ ପ୍ରୋଗ୍ରାମ ମ୍ୟାନେଜର ପାଇଁ, ସେଥିରେ ଆପଣ ଫାଷ୍ଟ ଗୋଟେ ରିଟେନ୍ ଟେଷ୍ଟ ହେବ। ଏଥିରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ କିଛି ନାହିଁ। ଜଷ୍ଟ ତାପରେ ରିଟେନ୍ ଟେଷ୍ଟ ଯଦି ଆପଣ କ୍ଲିୟର କରିଦେଉଛନ୍ତି, ତାହେଲେ ଆପଣଙ୍କର ସେ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡାକିବେ। ଆଣ୍ଡ ଆପଣଙ୍କର ଯେତେବେଳେ ଇଣ୍ଟରଭ୍ୟୁରେ ଆପଣ ଯେତେବେଳେ ସିଲେକ୍ଟ ହେଇଯିବେ, ତାହେଲେ ଆପଣଙ୍କୁ ଜବ୍ଟି ଡାଇରେକ୍ଟଲି ମିଳିଯିବ। ଦେଖନ୍ତୁ, ଆପଣ ଯେଉଁ ଜବ୍ଟି ରହିବ ଇନିସିଆଲି କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ୱାନ୍ ଇୟର୍ ପାଇଁ ରହିବ, ବଟ୍ ତାପରେ ୟା ରିନ୍ୟୁ ବି ହେଇପାରେ। ଏଠି ରାଇଟ୍ ଦେଖନ୍ତୁ, ଚେକ୍ କରିପାରିବେ, ଏଠି ଲେଖା ହେଇଛି renewal as per the OSH and FW society terms. So ବହୁତ ଭଲ ଜବ୍ ଅଛି। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଆବେଦନ କରନ୍ତୁ। ଯଦି ଆପଣ ଏଲିଜିବଲ୍ ବି ନାହାନ୍ତି, ତାହେଲେ ଯଦି ଆପଣ କୌଣସି ବନ୍ଧୁ କିମ୍ବା କିଏ ରିଲେଟିଭ୍ସ ଯଦି ଏଲିଜିବଲ୍ ଅଛନ୍ତି, ସେମାନଙ୍କ ସହିତ ଆପଣ କିମ୍ବା ଫ୍ରେଣ୍ଡସ୍ମାନଙ୍କ ସହିତ ଆପଣ ଜବ୍ଟିକୁ ସେୟାର କରିପାରିବେ। ସୋ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେ। ତଥ୍ୟ ଯଦି ଆପଣ କିଛି ଡାଉଟ୍ ରହିଯାଉଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ସେୟାର କରନ୍ତୁ ଏବଂ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଟ୍ରାଏ କରିବୁ ହେଲ୍ପ କରିବା ପାଇଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।